ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ଚାଉଳ ଦିଆ ପୋଟଳ ଭଜା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଫାଳ କରି କଟା ହୋଇଥିବା ପୋଟଳ, ଚାଉଳ ଗୁଣ୍ଡ, ଟମାଟୋ ପ୍ୟୁରି, ଛୋଟ କଟା ହୋଇଥିବା ପିଆଜ, ହଳଦୀ ଗୁଣ୍ଡ, ଲୁଣ, ଗୋଟା ଜିରା, ଲଙ୍କାଗୁଣ୍ଡ ଓ ତେଲ। ପ୍ରଥମେ କିଛି ଚାଉଳ ଗୁଣ୍ଡ ନେବା। ଏଥିରେ ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଗୋଟା ଜିରା, ଛୋଟ କଟା ହେଇଥିବା ପିଆଜ, ଟମାଟୋ ପ୍ୟୁରି ଦେଇ ଭଲ ଭାବେ ଗୋଳାଇ ଦେବା। ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଥିମଧ୍ୟରେ କରେଇରେ ତେଲ ଗରମ କରିବା। ପୋଟଳରୁ ମୁଁ ଆଗରୁ ମଞ୍ଜି ବାହାର କରିନେଇଛି। ଏହାକୁ ବୁଡ଼ାଇ ତେଲରେ ଛାଣିବା। ତେଲ ଗରମ ହେଇ ଆସିଲାଣି, ଏହାକୁ ଛାଣିବା। ଏହିପରି ଭାବେ ସବୁ ପୋଟଳ ଗୁଡ଼ିକ ମସଲା ଭରି ଛାଣି ନେବା। ପୋଟଳକୁ ଧିମା ଆଞ୍ଚରେ ଲାଲ କରି ଛାଣି ନେବା। ଗୋଟେ ସାଇଡ଼୍ ହେଇ ଆସିଲେ ଆର ସାଇଡ଼୍କୁ ଲେଉଟାଇ ଦେବା। ପୋଟଳ ଏବେ ଭଲ ଭାବେ ଲାଲ ହେଇ ଆସିଲାଣି, ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚାଉଳ ଦିଆ ପୋଟଳ ଭଜା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.